ନିୟନ୍ତ୍ରଣ ବଜାର କମିଟି ଝାରସୁଗୁଡ଼ା ସରବାହାଲ ବଜାର ପ୍ରାଙ୍ଗଣରେ ଜିଲ୍ଲାରେ ଧାନ କିଣା ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଧାନ କିଣା କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏବଂ ଚାଷୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କିପରି ଧାନ କିଣା ସୁରୁଖୁରୁରେ ହୋଇପାରିବ, ସେ ବିଷୟରେ ଧ୍ୟାନ ଦେବା ପାଇଁ ଅଧିକାରୀମାନଙ୍କୁ କହିଥିଲେ। ଏହା ସହିତ ଝାରସୁଗୁଡ଼ା ଜିଲ୍ଲାରେ ଚାଷ ବେଶୀ ପରିମାଣରେ ହେଉନଥିବା ଯୋଗୁଁ ଝାରସୁଗୁଡ଼ା ଜିଲ୍ଲା ପାଇଁ ଧାନ କିଣା ଟାର୍ଗେଟ ମଧ୍ୟ କମ୍ ରହିଛି। 21,730 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଥିବା ବେଳେ 7,09,000 କ୍ୱିଣ୍ଟାଲ ଧାନ କିଣିବାର ଲକ୍ଷ୍ୟ ରଖାଯାଇଥିବା ନେଇ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଧାନ ବିକ୍ରି ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବା ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିବା ନେଇ ଅଧିକାରୀ କହିଛନ୍ତି। ଅନ୍ୟପଟେ ଚାଷୀମାନେ ମଧ୍ୟ ଏହି ଧାନ ମଣ୍ଡିରେ ନିଜର ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। କାରଣ ସରକାର ଏଫ୍ଏକ୍ୟୁ ଧାନ କିଣିବା ପାଇଁ କହିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ଏଫ୍ଏକ୍ୟୁ ଧାନର ପରିମାଣ ବହୁତ କମ୍, ଆଉ ଯଦି ସରକାର ଏଫ୍ଏକ୍ୟୁ ଧାନ କିଣିବେ ତେବେ ଚାଷୀମାନଙ୍କ କ୍ଷତି ହେବ ବୋଲି ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜିଲ୍ଲାରେ ବର୍ଷା ପରିମାଣ କମ୍ ରହିଥିବା ବେଳେ ଚାଷ ଭଲ ହୋଇନାହିଁ ଏବଂ ଚଳିତ ବର୍ଷ ଧାନର ମାନ ମଧ୍ୟ ଉତ୍କୃଷ୍ଟ ରହିବ ନାହିଁ। ତେଣୁ ସରକାର ଧାନ କିଣିବାର ସଠିକ୍ ବ୍ୟବସ୍ଥା କରନ୍ତୁ ବୋଲି ମଧ୍ୟ ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି।
ଆକ୍ଚୁଆଲି ଆଜି ଗୋଟେ ଖୁସିର ଦିନ। ଆପଣମାନେ ଚାଷୀମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖିପାରୁଥିବେ। ଆଜି ଆମେ ଆମର ଧାନ କିଣା ଶୁଭାରମ୍ଭ ହେଉଛି ଆମ ଜିଲ୍ଲାରେ ଆଜି ଏବଂ ଆମର ଜିଲ୍ଲାସ୍ତରୀୟ କମିଟି ଆଜି ଦିନ ସ୍ଥିର କରିଥିଲା ଆଜିଠୁ ହେବ ବୋଲି। ସେଇ କ୍ରମରେ ଆମେ ଆଜିଠୁ ଶୁଭାରମ୍ଭ କରୁଛୁ। ଏବଂ ଆମ ଜିଲ୍ଲା ଆପଣମାନେ ଜାଣନ୍ତି, ଆମର ଯେହେତୁ ଧାନ ପ୍ରଡକ୍ସନ୍ କମ୍ ହୁଏ, ଆମ ଜିଲ୍ଲା ପାଇଁ ଟାର୍ଗେଟ୍ ମଧ୍ୟ କମ୍ ଅଛି। ଆମର 7,09,000 କୁଇଣ୍ଟାଲ ମାତ୍ରା ଆମର ଅଛି ଟାର୍ଗେଟ୍। 21,730 ଜଣ ଆମର ଆକ୍ଚୁଆଲି ଚାଷୀ ରେଜିଷ୍ଟର କରିଛନ୍ତି ଏବଂ ଆମର 64 ସ୍ଥାନରେ ଆମର ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଖୋଲିଛି ଏବଂ ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ଆମର ଯାହା ବେସିକ୍ ଫାସିଲିଟିଜ୍ ଆମେ ଯୋଗାଇବା କଥା ସବୁ ଜାଗାରେ ଯୋଗେଇଛୁ। ଆମେ ସେଠି ସିସିଟିଭିର ବ୍ୟବସ୍ଥା କରିଛୁ, ଆମେ ସେଠି ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା କରିଛୁ, ସେଡ୍ର ବ୍ୟବସ୍ଥା କରିଛୁ, ସିକ୍ୟୁରିଟିର ବ୍ୟବସ୍ଥା କରିଛୁ। ଏବଂ ଆଜି ଯେହେତୁ ଆମର ଶୁଭାରମ୍ଭ ହେଲା, ଆମେ ଆଶା କରୁଛୁ ଆମର ଯେଉଁ ଟାର୍ଗେଟ୍ ଆମ ଜିଲ୍ଲା ପାଇଁ ଫିକ୍ସ କରାହେଇଛି, ଆମେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ଏଇ ଟାର୍ଗେଟଟି ଆମେ ନିର୍ଦ୍ଧାରିତ ସମୟସୀମା ଭିତରେ ଆମେ ହାସଲ କରିବୁ। ସେ ଦୁଇଟା ଯାକ ଯେଉଁ ପାଡ଼ି କ୍ଲିନର ମେସିନ୍ ଆପଣ ଦେଖୁଛନ୍ତି ଏଠି, ସେ ଦୁଇଟା ମଧ୍ୟ ଆମେ ଆଜି ଏଇଠି ଶୁଭାରମ୍ଭ କରୁଛୁ ଏବଂ ସେଇଟା ଆମର ଆମେ ବିଭିନ୍ନ ଏସ୍ଏଚ୍ଜିଙ୍କୁ ତାଙ୍କୁ ଦବୁ ଏବଂ ସେଥିରେ କୁଇଣ୍ଟାଲ ପିଛା 50 ଟଙ୍କା ଦରରେ ଚାଷୀ ତାଙ୍କର ଧାନକୁ ସେଠି ସଫା କରିପାରିବେ, କ୍ଲିନ୍ କରିପାରିବେ।
ମୋ ନାଁ ରୁଦ୍ରପ୍ରତାପ ପଟେଲ, ମୁଁ ପଞ୍ଚପଡ଼ାରେ ମୁଇଁ ଗୋଟେ ଚାଷୀ।
କାଣା କହିବେ, ଆଜି ଆସିଛନ୍ ଧାନ ମଣ୍ଡିକେ ଆସିଛନ୍?
ଆଜି ସାର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଫାଷ୍ଟ ମାନେ ମଣ୍ଡି ଓପନିଂ କରାଯାଉଛି 9 ତାରିଖରେ ହେଲା। ତ ଆମର କହିବାର ଅଛି ଯେ ଏଇନେ ସରକାର କହୁଛନ୍ତି ଏଫ୍କ୍ୟୁ ଧାନ ଘିନମୁ କହିକିରି। ତ ଆମର ଆକ୍ଚୁଆଲି ଇନେ ସାଧାରଣରେ ଏଫ୍କ୍ୟୁ ଧାନ ନାଇଁନ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ପ୍ରାୟ ନି ବାହାରେ। ଆଉ ସେମାନେ କାଣା ମେସିନ୍ରେ ବସୁଛନ୍ତି। ତ ଆମର କହିବାର ଅଛି ଯେ ରାୟଗଡ଼ରେ ଧରୁନ୍ ଯେନ୍ ହିସାବରେ ମାନେ କିଣା ଯାଉଛି ଧାନ, ସେ ହିସାବରେ କିଣା ଯାଉ କହିକିରି ଆମର ଚାଷୀମାନଙ୍କର ଦାବି ଅଛେ, ବୁଝିଲ କି ନି? ଆଉ ଇନେ ଆମେ ଯେନ୍ତା ହିସାବରେ ମାନେ କହି ବସିଲୁ ପ୍ରଶାସନ ଇଏ, ଆମେ ତ ଚାଷୀମାନେ ପୁରା ହଇରାଣ ହେବାର୍ ଲାଗି ବସିଲୁନ। ସେମାନେ କାଣା ମେସିନ୍ରେ ସଫା କର, ଇଏ କର। ଆମର ଧାନ ଆମେ ସାର୍ ଶୁଖା ଧାନ, ସଫା ଧାନ ଦେବାର୍ ଲାଗି ଚାହୁଁଛୁ।
ସରକାର ତ କହିଛନ୍ ବିନା
କଟନୀ ଛଟନୀ ସାର୍, ଆମକୁ ତ ସେ କହୁଛନ୍ ସିଧାସଳଖ ସଫା ଧାନ ଆନୁନ୍, ଆମେ ଦେମୁ କହୁଛୁ ବିନା କଟନୀ ଛଟନୀରେ। ସେମାନେ ମାନବାର୍ ଲାଗି ନାରାଜ, ସେମାନେ ଏଫ୍କ୍ୟୁ ଧାନ ଆନ, ଆମେ ଘିନମୁ କହୁଛନ୍। ତ ଆମେ କେନ୍ତା ବାଛମୁ ସାର୍? ଚାଷୀମାନେ ଆମକେ ଗୋଟେ ଗୋଟେ ମେସିନ୍ ଦଉନ୍, ଆମେ ଘରେ ସଫା କରିକି ଆନମୁ। ଆମେ ଚାଷୀ ତ ହେନ୍ତା ହଇରାଣରେ ପଡ଼ୁଛୁ। ଏକ ତ ସାର ମହଙ୍ଗା, ପାଣିର ଅଭାବ।
କୁମାର ବଢ଼େଇ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଫାର୍ମର ଆସୋସିଏସନ୍ ପ୍ରେସିଡେଣ୍ଟ।
ଆଜ୍ଞା, ଆଜି ମଣ୍ଡି ଆରମ୍ଭ ହେଇଛି।
ଆଜ୍ଞା।
କେନ୍ତା ହିସାବରେ ବିକ୍ରି ଚାଲିଛି? ଯୋଉ ସରକାର ଯେନ୍ ଦେଇଥିଲେ ପକେଇ, ସେଟା ସେତାର ଉପରେ କାଣା କହିବେ?
ଆଜ୍ଞା ଦେଖନ୍ତୁ, ସରକାର କହୁଛନ୍ତି ଏଫ୍ଏକ୍ୟୁ ଧାନ ଦିଅନ୍ତୁ, ଜିରୋ କଟନୀରେ ଧାନ ବିକ୍ରି ହେବ ବୋଲି କହିଛନ୍ତି। କିନ୍ତୁ ମୁଁ ଅନ୍ୟ କଥା କହିବିନି, ଝାରସୁଗୁଡ଼ା କଥା କହିବି। ଝାରସୁଗୁଡ଼ାରେ 40% ରେନଫଲ୍ କମ୍ ଅଛି, ଧାନ ଆମର ମରିଯାଇଛି। ଆମେ ଡିଏଲ୍ପିସି ମିଟିଂରେ ରୋକଠୋକ ଆମେ ଜିଲ୍ଲାପାଳକୁ ଶୁଣାଇ ଦେଇଛୁ ଯେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯେହେତୁ ମାଇନିଂ ଇଣ୍ଡଷ୍ଟ୍ରି ପଲ୍ୟୁସନ୍ ବି ଅଛି ଆଉ ବର୍ଷା କମ୍ ହେଇଛି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଧାନ ଏଫ୍ଏକ୍ୟୁ ହୋଇପାରିବ ନାହିଁ। ଯେଉଁ ଭଳିଆ ଆମେ ଧାନ ଅନ୍ୟ ବର୍ଷ ଦେଉଥିଲୁ, ଏ ବର୍ଷ ଆଉ ଟିକେ ଖରାପ ଧାନ ଆସିବ, କାହିଁକି ଯେହେତୁ ମରିଯାଇଛି। ସରକାର ଘିନିବା ପାଇଁ ବ୍ୟବସ୍ଥା କରୁ। ଯଦି ଗୋଟେ ଜିନିଷ ଆମ ଯେଉଁ ହେଉଛି, ଓଡ଼ିଶା ସରକାର ଆମର ଡିମାଣ୍ଡ ହେଉଛି ଯେ ଚାଷୀ ଯଦି ସୁରୁଖୁରୁରେ ଧାନ ବିକିବା ପାଇଁ ଚାହୁଁଛି, ଆପଣ ଚାଷୀର ଯଦି ମଙ୍ଗଳ ଚିନ୍ତା କରୁଛନ୍ତି, ତାହେଲେ ଛତିଶଗଡ଼ ପ୍ୟାଟର୍ନରେ ଧାନ କିଣନ୍ତୁ। ଯଦି
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं।
जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।